ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ମୁଁ ଆସିଛି 72 ହୁରେ ଦେଖିବା ପାଇଁ କେଶରୀ ଟକିଜ୍। କେଶରୀ ଟକିଜ୍ ହେଲା ଓଡ଼ିଶାର ନମ୍ବର ୱାନ୍ ଥିଏଟର। ଆଉ ଆଜି ଏଇଟା ଆସିଛି ମୁଁ ଦେଖିବାକୁ କେଶରୀ ଟକିଜ୍କୁ 72 ହୁରେ ଦେଖିବା ପାଇଁ। ଟିକେଟ୍ ଆପଣମାନେ ଦେଖିପାରୁଥିବେ, 90 ରୁପିଜ୍ର ticket. The best hall of Odisha, Keshari Talkies. ଏଠି ମୁଁ ଟ୍ରିପଲ୍ ଆର୍, KGF, Pathaan, ତାପରେ ଆଗକୁ ଜୱାନ ବି ଆସିବ, ତାକୁ ବି ଦେଖିବି, ସଲାର ବି ଦେଖିବି। ଭାଇ, ବେଷ୍ଟ ଥିଏଟର ଏଠି, undoubtedly the best theatre, budget friendly theatre. ଆପଣମାନେ ଆସିକି ଦେଖିପାରିବେ। ଆଜ୍ ଏ କଷ୍ଟମର କହିବାକୁ ଚାହୁଁଛି, ମୋର ଏଇଟା ଫେଭରେଟ୍ ଥିଏଟର। ଆସନ୍ତୁ ଦେଖିବେ, କେଜିଏଫ୍ର ମାନେ ଫିଲ୍ ଯେଉଁ ଆସିଥିଲା, ମାନେ ଗୋଟେ ନର୍ମାଲ୍ ଫିଲ୍ମ ଏଠି ଖତରନାକ ଲେଭେଲର ଲାଗିବ କେଶରୀ ଟକିଜ୍। ଆସନ୍ତୁ ଦେଖିବେ। ଆଜି ମୁଁ ଆସିଛି ଦେଖିବାକୁ 72 ହୁରେ, 90 ରୁପିଜ୍ର ଟିକେଟ୍ ଆସିଛି। ତ ଚାଲନ୍ତୁ ଯିବା ଥିଏଟରକୁ। ଆଜି ଭାଇ ଏଠି ଫାଙ୍କା ଅଛି, କିନ୍ତୁ ଅଫଲାଇନ୍ରେ ବି ଟିକେଟ୍ ବୁକିଂ ଚାଲିଛି। ତ ଦେଖିବା କେମିତି ରହୁଛି ଫିଲ୍ମଟା। ଚାଲନ୍ତୁ ଯିବା, ଦେଖିବା ଫିଲ୍ମଟା।
நண்டி நான் அண்ணன் நான் இறங்கி வரவா.
ବହୁତ ହି କମ୍ ଲୋକ ଅଛନ୍ତି, କିନ୍ତୁ ଭାଇ ଫିଲ୍ମଟା ଯଦି ଭଲ ହେଇଥିବ ଆଗକୁ ନିହାତି ଭାବେ ଚାଲିବ। Kashmir Files 350 crores and Kerala Files 300 crores plus. ତ ଏଇଟା ଦେଖିବା କେତେ କ୍ରୋର୍ସ କରୁଛି। ଆଶା ଅଛି 90 ରୁପିଜ୍ର ଟିକେଟ୍ ଆମ ତରଫରୁ ଆମେ କଣ୍ଟ୍ରିବ୍ୟୁଟ୍ କରିସାରିଛୁ। ଟଏଲେଟ୍ ଚାଲ ଯିବା, ତାପରେ ଦେଖିବା ଫିଲ୍ମ।
பெருகு டாலு நீ அழகு சூழு நீ.
ସୋ ଗାଇସ୍, ବର୍ତ୍ତମାନ ଇଣ୍ଟରଭାଲ୍ ହେଇଛି, ଫିଲ୍ମର ଅଧା ସରିଛି ଆଉ ବହୁତ ହି ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ଦେଖିବାକୁ ମିଳୁଛି। ଇଣ୍ଟରଭାଲ୍ ଯାଏଁ ତ ଭାଇ ବିଶ୍ୱାସ ହେଲାନି ଭାଇ କ'ଣ ଦେଖିଲି। ଏବେ ସେକେଣ୍ଡ ହାଫ୍ ଦେଖିବା କେମିତି ରହିଛି। କାଶ୍ମୀର ଫାଇଲ୍ସ ଆଣ୍ଡ କେରଲା ଫାଇଲ୍ସରୁ ପୁରା different and it's kind of different movie. ଦେଖିବା ସେକେଣ୍ଡ ହାଫ୍ କ'ଣ ଅଛି। ଭାଇ, ପୁରା ଡିଷ୍ଟର୍ବିଂ ମୁଭି। ଗାଇସ୍, ବର୍ତ୍ତମାନ ଫିଲ୍ମଟା ସରିଲା, ଏବେ ଯିବା।
ମନକୁ କିଛି ଆଗ୍ରହ ନାହିଁ, ମନରେ ଆଗ୍ରହ ନାହିଁ।
ସୋ ଗାଇସ୍, ବର୍ତ୍ତମାନ ଦେଖା ସରିଲା ଆମର 72 ହୁରେ, 72 ହୁରେ ଦେଖିଲି। ଗୋଟେ ନୂଆ ଟାଇପ୍ର ଫିଲ୍ମ ଦେଖିବାକୁ ପାଇଲି। ପବନ ମଲହୋତ୍ରାଙ୍କ ଆକ୍ଟିଂଟା ଭଲ ଲାଗିଲା, ଆକ୍ଟର୍ସମାନଙ୍କ ଆକ୍ଟିଂ ଭଲ ଥିଲା, କିନ୍ତୁ କାହାଣୀର ଏତେ କନସେପ୍ଟଟା ଭଲ ନାହିଁ। ଆଣ୍ଡ କାହାଣୀ ବହୁତ ହି ଲୋ ବଜେଟ୍ର ଫିଲ୍ମ ଯେହେତୁ, ସେଥିପାଇଁ ଏତେ ଖାସ୍ ଲାଗିଲା ନାହିଁ। ଜଷ୍ଟ ବହୁତ ହି କମ୍ ବଜେଟ୍ର ଫିଲ୍ମ ହେଇଛି। କାଶ୍ମୀର ଫାଇଲ୍ସ ଆଣ୍ଡ କେରଲା ଷ୍ଟୋରି ଟାଇପ୍ର ନୁହଁ। Kerala Story and Kashmir Files deserve a good recognition for their work, but ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ଥିଲା। ଏଇଟା ଏତେ ବି ଖାସ୍ ନଥିଲା। ବହୁତ ହି ଲୋ ବଜେଟ୍ ହେଇଛି, ତ ଏତେ ବି ଭଲ ଲାଗିଲାନି ମୋତେ। ଆଣ୍ଡ 90 ଟଙ୍କାର ଟିକେଟ୍ ମାନେ ୱର୍ଥ ଇଟ୍ ଲାଗିଲାନି। ବହୁତ ହି ଶସ୍ତା ଫିଲ୍ମଟା, ମାନେ ଏତେ ବି ଭଲ ଲାଗିଲାନି। ପୁରା ଟୋଟାଲ୍ ଭିଏଫଏକ୍ସ ରହିଛି ଆଣ୍ଡ ଗ୍ରୀନ୍ ସ୍କ୍ରିନ୍ରେ ଟୋଟାଲ୍ ହିଁ ହେଇଛି, ମାନେ ସିଜି ଆଉ ଭିଏଫଏକ୍ସ ଟୋଟାଲ୍ ହେଇଛି। ଆଣ୍ଡ ଫିଲ୍ମରେ କିଛି ଶିଖିବାକୁ କିଛି ମିଳିବନି ବା କିଛି ଗୋଟେ ଏମିତି ନାହିଁ ଯେଉଁଟାକି ଆପଣମାନେ ଦେଖିକି ଗୋଟେ ଖୁସି ଲାଗିବ ବା କିଛି ଗୋଟେ ଲାଗିବ। ମାନେ ଏଇଟା ଫିଲ୍ମଟା ଏ ରେଟେଡ଼, ମାନେ ଆଡଲ୍ଟ ରେଟେଡ଼। ତାମାନେ ଆପଣଙ୍କର ଯଦି ଏଜ୍ 18+ ହେଇନି, ତାହେଲେ ଆପଣଙ୍କୁ ଏ ଟିକେଟ୍ଟା ମିଳିବନି। ତ ଏଇଟା ବହୁତ ହି କଣ୍ଟ୍ରୋଭର୍ସିଆଲ ମୁଭି ଗୋଟେ ଦେଖିବାକୁ ମିଳିଲା। ତ ମୋତେ ତ ଭାଇ ଭଲ ଲାଗିଲାନି, ବାକି ଯେତେ ବି ଲୋକ ଥିଲେ କାହାକୁ ବି ଭଲ ଲାଗିଲାନି। ମୁଁ ତ ଦେବାକୁ ଚାହୁଁଛି 1 ଆଉଟ୍ ଅଫ୍ 5। ଜମା ବି ପଇସା ବସୁଲ ମୁଭି ନୁହଁ, ବହୁତ ହି ବେକାର ଲାଗିଲା। ଯଦି ଦେଖିବେ ତାହେଲେ ଘରେ ଦେଖିପାରିବେ, ନହେଲେ ଥିଏଟର ଦେଖିକି ମୋର ପଇସା ବର୍ବାଦ ହେଲା ଭାଇ, ସତ କଥା, ପଇସା ବର୍ବାଦ। And these kind of movies deserve to be watched in OTT. ଓଟିଟିରେ ବି ଭାଇ ଲୋକ ଦେଖିବେନି ବେଶୀ, କାହିଁକିନା ଏତେ ବାଗ ହେଇନି ଫିଲ୍ମଟା, ବହୁତ ହି ବେକାର ଲାଗିଲା। ସତରେ ଭାଇ, ବହୁତ ହି ବେକାର ଲାଗିଲା। ଆକ୍ଟିଂ ହିସାବରେ କହିବାକୁ ଗଲେ ପବନ ମଲହୋତ୍ରାଙ୍କ ଆକ୍ଟିଂ ଭଲ ଲାଗିଲା। ବାକି ଯଦି ଡାଇରେକ୍ସନ୍ ହିସାବରେ କହିବା, ତାପରେ ସଚିନ ପୁରନ ସିଂ ଚୌହାନ, ସେ ଯେଉଁ ଡାଇରେକ୍ସନ୍ କରିଥିଲେ, ସିଏ ମାନେ 83ର ସ୍କ୍ରିନ୍ ରାଇଟର୍ ବି ଥିଲେ, ଲାହୋର ବି ଲେଖିଥିଲେ 2010ର। ତାଙ୍କଠୁ କିଛି ଆଶା ଥିଲା କି ଭଲ ହେଇଥିବ ବୋଲି, କିନ୍ତୁ ଭାଇ ଭଲ ନଥିଲା। ଗୋଟେ କାଇଣ୍ଡ ଅଫ୍ ମୁଭି ଯେଉଁଟାକି ଆମେ ଏକ୍ସପେକ୍ଟ କରିଥିଲୁ ଭଲ ହେବ, କିନ୍ତୁ ସେଇଟା ବି ନଥିଲା। ବର୍ତ୍ତମାନ କାଶ୍ମୀର ଫାଇଲ୍ସ 350 କୋଟି ଉପରୁ, ପାଖାପାଖି 350 ଉପରେ, ଆଉ ଓଡ଼ିଶାରୁ ସେଇଟା ପାଖାପାଖି 4 କୋଟି ପାଖାପାଖି ନେଇଛି। ଆଉ କେରଲା ଷ୍ଟୋରି ତ ଓଡ଼ିଶାରୁ 3 କୋଟି ପ୍ଲସ୍ ନେଇଛି, ଆଉ ସେଇଟା ଟୋଟାଲ୍ ଇଣ୍ଡିଆରୁ 3 କୋଟି 10 ଦଶ 310 କୋଟି ପାଖାପାଖି ନେଇଛି ଟୋଟାଲ୍ ଇଣ୍ଡିଆରୁ। ମାନେ ସେଇଟା କହିଲେ ଭଲ ଚାଲୁଥିଲା। ତ ଏଇ ଟାଇପ୍ର ଫିଲ୍ମ ଚାଲିବ, କିନ୍ତୁ ଏଥିରେ କିଛି କାହାଣୀ ନାହିଁ। ଏଇଟା ବହୁତ ହି ବେକାର ଥିଲା ଫିଲ୍ମଟା। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ପଇସା ବର୍ବାଦ କରିପାରିବେ, ନହେଲେ ମୁଁ କହୁଛି ଏଠି ନ ଦେଖନ୍ତୁ ଏଇ ଫିଲ୍ମଟା, ବହୁତ ହି ଖରାପ ଫିଲ୍ମ ଥିଲା। Never watch this movie, 1 out of 5। ବହୁତ ହି ବେକାର। 72 ହୁରେ ବହୁତ ହି ବେକାର ଥିଲା ଭାଇ। ଆକ୍ଟିଂ ଭଲ ଥିଲା, କିନ୍ତୁ ଡାଇରେକ୍ସନ୍ ଭଲ ନଥିଲା, ଏଡ଼ିଟିଂ ଜମା ବି ଭଲ ନଥିଲା। ଆଉ ଗୋଟେ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଛନ୍ତି, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି ଦେଖିଲା ଭଳିଆ ଲାଗିଲା। ଜମା ବି ଭଲ ଲାଗିଲାନି, ବହୁତ ବେକାର, ଏକ୍ସଟ୍ରିମଲି ବେକାର, ୱାହିୟାତ।